ପିଲାମାନେ କ୍ୟାମ୍ପସରେ ପାଣି ପାଉନାହାନ୍ତି ଭଲସେ। କଣ ପାଇଁ ଆମକୁ ଆମ ଅଧିକାର ଛଡ଼େଇ ନିଆହଉଛି? କଣ ପାଇଁ ହଉଛି?
କଲେଜ ନିର୍ବାଚନ ବନ୍ଦକୁ ନେଇ ରମାଦେବୀ ମହାବିଦ୍ୟାଳୟରେ ଅଶାନ୍ତି। ରାଜ୍ୟ ସରକାର ସାରା ରାଜ୍ୟରେ କଲେଜ ନିର୍ବାଚନକୁ ବନ୍ଦ କରିବା ପରେ ଏହାକୁ ନେଇ କଲେଜମାନଙ୍କରେ ଏବେ ଅଶାନ୍ତ ପରିସ୍ଥିତି। ଏହାପରେ ବିଭିନ୍ନ ଛାତ୍ର ସଂଗଠନମାନେ ଏହାକୁ ନେଇ ଆନ୍ଦୋଳନ ଚଳାଇଥିବା ବେଳେ କିଛି ଅଣଛାତ୍ର ରମାଦେବୀ ମହାବିଦ୍ୟାଳୟ ଭିତରେ ପଶି ଝିଅମାନଙ୍କୁ ଅସଭ୍ୟ ଆଚରଣ କରିବା ସହିତ କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ଆଜି କଲେଜରେ ଏକ ବିଭାଗରେ ଆଡମିସନ ଥିବାବେଳେ କଲେଜ ଗେଟ୍ରେ ତାଲା ପକାଯାଇଥିବାରୁ ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ଫେରି ଯାଇଛନ୍ତି। ଏହାକୁ ନେଇ କଲେଜ ଛାତ୍ରୀମାନେ ପୋଲିସରେ ଅଭିଯୋଗ କରିବା ସହ କଲେଜ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଛନ୍ତି।
ଯେହେତୁ ନୋଟିସ୍ ଦେଇନଥିଲେ, ବହୁତ ସାରା ବହୁତ ଦୂରରୁ ପିଲା ଆସୁଛନ୍ତି। ଆଜି ଆଡ଼ମିସନ୍ ଚାଲିଛି, ପିଲାଙ୍କର ଏକ୍ଜାମ୍ ଅଛି, ହଷ୍ଟେଲ ଏଇ ପିଲାମାନଙ୍କର ଆଜି ଆଡ଼ମିସନ୍ ଅଛି। ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଆସିଛନ୍ତି, ସେମାନେ ବହୁତ ପ୍ରୋବ୍ଲେମର ମାନେ ହଇରାଣ ଶିକାର ହେଇଛନ୍ତି। ସେମାନେ ଆଜି ଫେରିକି ବହୁତ ବାଟ ପୁଣି ଯାଇଛନ୍ତି। ସେମାନଙ୍କର ଆଜି ଆଡ଼ମିସନ୍ ବି ମାନେ କ୍ୟାନସେଲ୍ ହେଇଗଲା। ମୋଷ୍ଟ ପ୍ରୋବାବଲି ବହୁତ ପିଲାଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ଆମେ ଆଜି ଥାନାକୁ ଆସିଛୁ କି ଗୋଟେ କେସ୍ ସେମାନଙ୍କ ଦେବା।
ସେମାନେ ତାଙ୍କ ଅଭିଯୋଗରେ ଲେଖିଛନ୍ତି କି ଏହା ଏକ ମହିଳା ମହାବିଦ୍ୟାଳୟ ହୋଇଥିବା ବେଳେ ଏଠାକୁ କେଉଁ ଅଧିକାରରେ ଅଣଛାତ୍ରମାନେ ପ୍ରବେଶ କରିଥିଲେ? କଲେଜ ଗେଟ୍ରେ ତାଲା ପକାଇବାକୁ ତାଙ୍କୁ କେଉଁମାନେ ପରାମର୍ଶ ଦେଇଥିଲେ ବୋଲି ସେମାନେ ଅଭିଯୋଗରେ ଲେଖିଛନ୍ତି।
ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଷ୍ଟୁଡେଣ୍ଟର ମାନେ କଲେଜର ପାର୍ଟ ନୁହଁ, ୟୁନିଭର୍ସିଟିର ପାର୍ଟ ନୁହଁ, ଆଉ କିଛି ବଏଜ୍ ମାନେ ଯେଉଁମାନେ କି ଟୋଟାଲି ଇଲିଗାଲ। ଗୋଟେ ୱିମେନ୍ସ ୟୁନିଭର୍ସିଟି ଭିତରେ ଗୋଟେ ପୁଅ ପିଲାମାନେ ଆସିକି କ'ଣ ପାଇଁ ତାଲା ପକେଇବେ? ସେମାନେ କ'ଣ ପାଇଁ ତାଲା ଭାଙ୍ଗିବାକୁ ଯିବେ? ଆଉ ଆମର କଥା ହେଉଛି କି ଆମେ ସମସ୍ତେ ଆମ ଅଧିକାର ପାଇଁ ଲଢ଼ିବା ଦରକାର, କିନ୍ତୁ ଲଢ଼ିବାର ବି ଶୈଳୀ ଥାଏ, ତାର ପ୍ରୋସେସ୍ ଥାଏ। ତ ଯେଉଁମାନେ ବି ଷ୍ଟ୍ରାଇକ୍ କରୁଥିଲେ, ସେମାନେ without any notice, without any prior notice strike କରିଥିଲେ। ତଥାପି ସେଇଟାକୁ ମନା କରାଇ ନଥାନ୍ତା ଯଦି ନନ୍ ଷ୍ଟୁଡେଣ୍ଟ ନ ପଶିଥାନ୍ତେ ତ।
ଅନ୍ୟପଟେ ଏହି କଲେଜରେ ବର୍ତ୍ତମାନ ଦୁଇ ଗୋଷ୍ଠୀର ପିଲା ଅଛନ୍ତି। ଗୋଟିଏ ଗୋଷ୍ଠୀ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀଟି ଏହାକୁ ବିରୋଧ କରୁଛି। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଜଣାପଡ଼ିଛି।
3ରୁ 4 ପୁଅ ପିଲା ଥିଲେ, ମାନେ କି ଆମେ ତାଙ୍କୁ ଚିହ୍ନିଛୁ, ସେମାନେ ଏରିଆଲ ପିଲା ହିଁ। ସେମାନେ ଆସିକି ଗେଟ୍ ତାଲା ପକେଇଲେ। ଆଉ ନନ୍ ଷ୍ଟୁଡେଣ୍ଟ ବହୁତ ଜଣ ଥିଲେ, minimum 4 to 5 non students ଥିଲେ, ଯେଉଁମାନେ କି ୟୁନିଭର୍ସିଟିର ପାର୍ଟ ନୁହନ୍ତି। ଜବାବ ଦିଅନ୍ତୁ। ଛାତ୍ର ସଂଘ ନିର୍ବାଚନ ବି ଅନୁମତି ଦେଇଥିଲେ, ବାକି କଣ ବିଚାର ଆମର ଅଧିକାର କାହିଁ ଛଡ଼େଇ ନିଆଯାଉଛି? ଆମକୁ ଆମ ଅଧିକାର ଦିଅନ୍ତୁ।
Bureau report, DTV Odia.